24 ଘଣ୍ଟାରେ ରାଜ୍ୟରେ 1320 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଦିନକରେ ଗଲା 10 ଜଣଙ୍କ ଜୀବନ, ସୁସ୍ଥ ହେଲେ 728 ଜଣ। ସେପଟେ ଦେଶରେ ଗୋଟିଏ ଦିନରେ 4,20,000 କୋଭିଡ ପରୀକ୍ଷା, 2.35%କୁ କମିଲା ଦେଶର ମୃତ୍ୟୁହାର। କରୋନାର କରୁଣ ଚିତ୍ର ଭିତରେ ଗଞ୍ଜାମ ଜିଲ୍ଲାରୁ ଆସିଲା ମାନବିକତା ଓ ମଣିଷ ପଣିଆର ତିନିଟି କାହାଣୀ। ପୁଣି ସାମ୍ବାଦିକ କାନ୍ଧେଇଲେ ଶବ, ବୃଦ୍ଧଙ୍କ ଅନ୍ତିମ ସତ୍କାର କଲେ ସରପଞ୍ଚ। ସେପଟେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସରିଲା ଧୁମଚାଇ ପଞ୍ଚାୟତ ସରପଞ୍ଚ ମନୋଜ ପ୍ରଧାନଙ୍କ ଶବ ସତ୍କାର। ଜୁଲାଇ ମାସରେ ରାଜ୍ୟରେ ବଢୁଛି ମୃତ୍ୟୁ ସଂଖ୍ୟା, 25 ଦିନରେ ଗଲାଣି 105 ଜଣଙ୍କ ଜୀବନ। ସେପଟେ ଭୁବନେଶ୍ୱରରେ କରୋନା ସ୍ଥିତି ଉପରେ ସରକାରଙ୍କ ନଜର, ଦିନକୁ କରାଯିବ 1400 ଟେଷ୍ଟ ଆଉ 1500 କୋଭିଡ ବେଡ୍ ବଢ଼ାଇବା ପାଇଁ ଯୋଜନା। କୋଭିଡ ରିପୋର୍ଟକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ସରକାରୀ ରିପୋର୍ଟ ପଜିଟିଭ ଆସିଥିବା ବେଳେ ଘରୋଇ ହସ୍ପିଟାଲ ଦେଲା ନେଗେଟିଭ ରିପୋର୍ଟ। ଉଠିଲା ପ୍ରଶ୍ନ, କାହାର ରିପୋର୍ଟ ଠିକ୍, କେଉଁଠି ହେଉଛି ତ୍ରୁଟି? ପ୍ଲାଜମା ଥେରାପି ପାଇଁ ମନ୍ତ୍ରୀଙ୍କୁ ଦାୟିତ୍ୱ ପରେ ବଢ଼ିଲା ରାଜନୀତି। ପ୍ରତାପ ଜେନା କହିଲେ, ଜିଲ୍ଲା ଦାୟିତ୍ୱରେ ଥିବା ମନ୍ତ୍ରୀ ଲୋକଙ୍କୁ କରିବେ ପ୍ରୋତ୍ସାହିତ। ବିଜେପି କହିଲା, ବିଶେଷଜ୍ଞଙ୍କୁ ଦିଆଯାଉ ନିଯୁକ୍ତି। କଂଗ୍ରେସ କହିଲା, ବିଳମ୍ବରେ ନିଦ ଭାଙ୍ଗିଛି, ବିଧାୟକ ଓ ସାଂସଦଙ୍କୁ ବି କରନ୍ତୁ ସାମିଲ। ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ଆସିବ ମାଟ୍ରିକ ପରୀକ୍ଷା ଫଳ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜାରି ହେଲା ସୂଚନା। ଦିନେ ଦୁଇ ଦିନ ଭିତରେ ଆସିବ ଫଳାଫଳର ନିର୍ଦ୍ଦିଷ୍ଟ ତାରିଖ। ଏଥର ପରୀକ୍ଷା ଦେଇଛନ୍ତି ପ୍ରାୟ 5,60,000 ଛାତ୍ରଛାତ୍ରୀ। କରୋନା କାଳରେ କେମିତି କଟୁଛି କୁନି ପିଲାଙ୍କ ସମୟ? ଡାକ୍ତରଙ୍କ ପରାମର୍ଶ, ପିଲାଙ୍କ ସହ କଟାନ୍ତୁ ସମୟ, ଏକୁଟିଆ ଅନୁଭବ କରିବାକୁ ଦିଅନ୍ତୁ ନାହିଁ। ମାନସିକ ରୋଗ ବିଶେଷଜ୍ଞ କହିଲେ, ବିଷାଦ ବଢ଼ିବାର ଅଛି ଆଶଙ୍କା, ବଢ଼ିପାରେ ଚିଡ଼ିଚିଡ଼ାପଣ।